କମେଡିଆନ କୁନାଲଙ୍କ ସହ ଛିଡ଼ା ହେଲେ ଶିବସେନା ନେତା ଉଦ୍ଧବ ଠାକରେ। କହିଲେ, କୁନାଲ କିଛି ବି ଭୁଲ କରିନାହାନ୍ତି। ହାସ୍ୟ ଅଭିନେତା କୁନାଲ କାମରାଙ୍କ ବୟାନକୁ ନେଇ ରାଜନୈତିକ ହଇଚଇ ମଧ୍ୟରେ ଶିବସେନା ନେତା ଉଦ୍ଧବ ଠାକରେ ଏକ ବଡ଼ ବୟାନ ଦେଇଛନ୍ତି। ସେ କାମରାଙ୍କୁ ସପୋର୍ଟ କରିଛନ୍ତି। ତେବେ ସେ କହିଛନ୍ତି, କାମରା କିଛି ବି ଭୁଲ କରିନାହାନ୍ତି। ଯେଉଁ ଗୀତ ସେ ଗାଇଥିଲେ ସେଥିରେ କିଛି ବି ଭୁଲ ନାହିଁ। ଠାକରେ ଆହୁରି କହିଛନ୍ତି, ଯିଏ ବିଶ୍ୱାସଘାତକ ସେ ବିଶ୍ୱାସଘାତକ ହିଁ କୁହାଯିବ। ଏହା କାହାର ଆକ୍ରମଣ କରିବା ବିଷୟରେ ବି ନୁହେଁ। ତୁମେ ସମ୍ପୂର୍ଣ୍ଣ ଗୀତଟି ଶୁଣିବା ଉଚିତ ଏବଂ ଅନ୍ୟମାନଙ୍କୁ ଶୁଣାଇବା ଉଚିତ। ତେବେ ହାବିଟାଟ୍ ଷ୍ଟୁଡିଓରେ ହୋଇଥିବା ଭଙ୍ଗାରୁଜା ବିଷୟରେ ଉଦ୍ଧବ କହିଛନ୍ତି ଯେ ଏହି ଆକ୍ରମଣ ସହିତ ଶିବସେନାର କୌଣସି ସମ୍ପର୍କ ନାହିଁ। ଏହା ଦେଶଦ୍ରୋହୀ ସେନା ଦ୍ୱାରା କରାଯାଇଛି। ଯେଉଁମାନଙ୍କ ରକ୍ତରେ ଦେଶଦ୍ରୋହ ଅଛି, ସେମାନେ କେବେ ଶିବସୈନିକ ହୋଇପାରିବେ ନାହିଁ। ତେବେ କୁନାଲ କାମରାଙ୍କ ଆପତ୍ତିଜନକ ମନ୍ତବ୍ୟ ପରେ ସୋମବାର ଶିବସେନା ନେତା ସଞ୍ଜୟ ନିରୁପମ ମୁମ୍ବାଇରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏଥିରେ ନିରୁପମ ଅଭିଯୋଗ କରିଛନ୍ତି ଯେ ଶୋ ରେକର୍ଡ ହୋଇଥିବା ସ୍ଥାନର ବୁକିଂ ଟଙ୍କା ଉଦ୍ଧବ ଠାକରେ ବାସଭବନ ମାତାଶ୍ରୀରୁ ଆସିଥିଲା। ଏହି କାରଣରୁ ଏକନାଥ ସିନ୍ଦେକୁ ଟାର୍ଗେଟ କରାଯାଇଛି। ନିରୁପମ ଆହୁରି କହିଛନ୍ତି ଯେ ମହାରାଷ୍ଟ୍ରର ଲୋକମାନେ ଏକନାଥ ସିନ୍ଦେକୁ ଆଶୀର୍ବାଦ ଦେଇଛନ୍ତି, କିନ୍ତୁ କୁନାଲ କାମରା ଏହି ଅଭିଯୋଗ ଆଣିଛନ୍ତି କାରଣ ସଞ୍ଜୟ ରାଉତ ଏବଂ ଉଦ୍ଧବ ଠାକରେ ତାଙ୍କୁ ଟଙ୍କା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।